ଜୟ ଶ୍ରୀ ସାଇ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କି ସୁନରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଭଲ ଥିବେ। ଆଜି ନବରାତ୍ରର ମହାଷଷ୍ଠୀ। ଏହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମା ଦୁର୍ଗତି ନାଶିନୀ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିବା ସହ ତାଙ୍କ ପଣତକାନିରେ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖନ୍ତୁ, ଏହା ହିଁ ପ୍ରାର୍ଥନା। ଯେପରି ଆପଣମାନେ ଜାଣନ୍ତି, ଶନିବାର ସନ୍ଧ୍ୟାରେ ଶ୍ରୀ ସାଇ ଲୀଳା କଥାର ଏକ ନୂଆ ଅଧ୍ୟାୟ ଶୁଣିବାର ଦିନ। ଆଉ ସେହି କ୍ରମରେ ଆସନ୍ତୁ ଆଜି ଶ୍ରବଣ କରିବା ବାବାଙ୍କର ଏକ ଅପୂର୍ବ ଲୀଳା କଥା। ତେଣୁ ଆଉ ଡେରି ନକରି ଆରମ୍ଭ କରିବା ଶ୍ରୀ ସାଇ ଲୀଳା କଥାର 33ତମ ଅଧ୍ୟାୟ। ଆଶା ଏହି ଭିଡିଓଟିକୁ ବହୁତ ବହୁତ ଭଲ ପାଇବା ଦେବେ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ତାଙ୍କର ଚମତ୍କାରିତାକୁ ଆପଣମାନଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ। ହଁ, ଜଣେଇବେ କିପରି ଲାଗୁଛି ଏହିସବୁ ବାବାଙ୍କର ଲୀଳା କଥା। ଆଉ ସେହି କ୍ରମରେ ଆଜି ଆସନ୍ତୁ ଜାଣିବା ଶିରିଡ଼ିରେ ବାବାଙ୍କର ସମାଧି ମନ୍ଦିର ହେବାର ପଛର ରୋଚକ ତଥ୍ୟ ବିଷୟରେ। ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲରେ ଭିଡିଓଟିକୁ ଦେଖୁଛନ୍ତି, ତେବେ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସାଇ କିଶୋର ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ କଣ ଜାଣନ୍ତି ମହାନ ସାଇ ଭକ୍ତ ତଥା ସାଇ ଲୀଳା ପତ୍ରିକାର ପ୍ରାକ୍ତନ ସମ୍ପାଦକ ଛକ୍କନ ଅଜଗାଁକରଙ୍କ ବିଷୟରେ? ସେ ସାଇବାବାଙ୍କର ଲୀଳା ଓ ଘଟଣା ସବୁକୁ ତଥ୍ୟନିଷ୍ଠ ଭାବରେ ସଂଗ୍ରହ କରିବାକୁ କଠିନ ପରିଶ୍ରମ କରିଛନ୍ତି। ଆଉ ସେସବୁ ତଥ୍ୟକୁ ପାଠ ବା ଶ୍ରବଣ କଲେ ଏତେ ଜୀବନ୍ତ ତଥା ପ୍ରାଣବନ୍ତ ମନେ ହୁଏ, ସତେ ଯେପରି ନିଜ ଆଖି ସାମ୍ନାରେ ଏସବୁ ଘଟଣା ଘଟୁଛି। ଆଜିର ଘଟଣାଟି ମଧ୍ୟ ତାହାରି ମଧ୍ୟରୁ ଗୋଟିଏ। ଏହା 1916 ମସିହାର ଏକ ଦିନର ଘଟଣା। ଦ୍ୱାରକାମାଇରେ ବାବା, ଶ୍ୟାମା ତଥା ବୁଟି ସାହେବଙ୍କ ମଧ୍ୟରେ ଚାଲିଥିବା କଥୋପକଥନର ଏକ ଅଂଶ ବିଶେଷ, ଯାହା ଆଗକୁ ଇତିହାସ ହୋଇଯାଇଥିଲା। ଆପଣମାନେ ମଧ୍ୟ ଧ୍ୟାନ ସହକାରେ ଏହାକୁ ଅନୁଭବ କରନ୍ତୁ। ଓମ୍ ସାଇରାମ। ପ୍ରଥମେ ଶ୍ୟାମା କହିଲେ, ଦେବା, ଶ୍ରୀମନ୍ତ ବୁଟି ସାହେବ ଆପଣଙ୍କର ଦର୍ଶନ ପାଇଁ ଆସିଛନ୍ତି। କିଛି କହିବାକୁ ତାଙ୍କର ଇଚ୍ଛା। ସେ ଆପଣଙ୍କର ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି। ଏଥର ବାବା କହିଲେ, ହଁ ହଁ, କଣ ତୁମର ଇଚ୍ଛା କୁହ। ବୁଟି ସାହେବ କହିଲେ, ବାବା, ଦ୍ୱାରକାମାଇ ଓ ଗୁରୁସ୍ଥାନ ମଝିରେ ଯେଉଁ ଜାଗା ଖଣ୍ଡିକ ପଡ଼ିଆ ପଡ଼ିଛି, ମୁଁ ତାହାକୁ କିଣି ଗୋଟିଏ ୱାଡ଼ା ବା ଘର ତିଆରି କରିବାକୁ ଚାହୁଁଛି। ଫଳରେ ପରିବାର ସହ ସେଠି ରହି ଆପଣଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କରିପାରନ୍ତି। ଏବେ ପୁଣି ବାବା କହିଲେ, ସତ୍ସଙ୍ଗ ବିଚାର ଖୁବ୍ ଭଲ ଶ୍ୟାମା। ଏବେ ଶ୍ୟାମା କହୁଛନ୍ତି, ବାବା, ସାଠେୱାଡ଼ାରେ ଆଜି ଆମେ ଶୋଇଥିବା ବେଳେ ଏକ ପ୍ରକାର ସ୍ୱପ୍ନ ଦେଖିଲୁ। ତୁରନ୍ତ ବୁଟି ସାହେବ କହିଲେ, ହଁ ବାବା, ସ୍ୱପ୍ନରେ ଦେଖିଲୁ ଆପଣ ୱାଡ଼ା ତିଆରି କରିବାକୁ ଆମକୁ ଅନୁମତି ଦେଉଛନ୍ତି। ଏଥର ପୁଣି ବାବା କହିଲେ, ହଁ ହଁ, ତାହା ନିରାଟ ସତ୍ୟ କଥା। ଏବେ ଶ୍ୟାମା କହିଲେ, ଦେବା, ଇଏ କି ଲୀଳା ଆପଣଙ୍କର? ଆପଣ ପ୍ରଥମେ ଆମକୁ ପ୍ରବ୍ରତାଇ ଗୋଟିଏ କଥା କୁହାଉଛନ୍ତି, ତାପରେ ନିଜ ଇଚ୍ଛା ପୂରଣ କରୁଛନ୍ତି। ଆପଣ ହେଉଛନ୍ତି ସବୁ କାର୍ଯ୍ୟର ସଞ୍ଚାଳକ। ଏହା ଶୁଣି ବାବା ଉତ୍ତର ଦେଲେ, ହଁ, ଏହା ମୋର ସଂକଳ୍ପ, ଯାହା ତୁମେ ସ୍ୱପ୍ନରେ ଦେଖିଲ। ତୁରନ୍ତ ବୁଟି ସାହେବ କହିଲେ, ବାବା, ୱାଡ଼ାର ରୂପରେଖ କିପରି ହେବ? ତତ୍କ୍ଷଣାତ୍ ବାବା ଉତ୍ତର ଦେଲେ, ତଳ ମହଲାରେ ଗୋଟିଏ ବଡ଼ ପ୍ରଶସ୍ତ ହଲ୍ ହେବ, ପୂର୍ବ ପଟେ ବାରଣ୍ଡା ଓ ଅଗଣା। ଭିତରକୁ ଯେପରି ପର୍ଯ୍ୟାପ୍ତ ଆଲୋକ ଓ ବାୟୁ ପ୍ରବେଶ କରିବ, ତାହା ପାଇଁ ଯଥେଷ୍ଟ ଝରକା ଓ କବାଟ ରହିବା ଦରକାର। ଏହା ଶୁଣି ବୁଟି ଉତ୍ତର ଦେଲେ, ବାବା, ହଲ୍ ମଝିରେ ଏକ ମଣ୍ଡପ ତିଆରି କରି ତା ଉପରେ ମୁରଲୀଧରଙ୍କର ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଚାହୁଁଛି। ଏଥର ବାବା ଅତ୍ୟନ୍ତ ପ୍ରସନ୍ନ ହୋଇ କହିଲେ, ଉତ୍ତମ, ଏହା ଦ୍ୱାରକନାଥଙ୍କର ମନ୍ଦିର ହେବ। ମନ୍ଦିର ନିର୍ମାଣ ହୋଇଯିବା ପରେ ମୁଁ ମଧ୍ୟ ସେଠାରେ ଆସି ରହିବି। ଏହା ଶୁଣି ଉଭୟ ଚକିତ ହୋଇଗଲେ। ଶ୍ୟାମା ଆଶ୍ଚର୍ଯ୍ୟଚକିତ ହୋଇ କହିଲେ, ଦେବା, ଦ୍ୱାରକାମାଇ ଛାଡ଼ି ଆପଣ କେମିତି ବୁଟି ମନ୍ଦିରକୁ ଆସିବେ? ଇଏ କି ଲୀଳା ଆପଣଙ୍କର? ବାବା ତୁରନ୍ତ ଉତ୍ତର ଦେଲେ, ଶ୍ୟାମା, ଏହି ୱାଡ଼ା ମୋର। ଆମେ ସମସ୍ତେ ସେଠୁ କଥାବାର୍ତ୍ତା କରିବା, ଖେଳିବା ଓ ମଜା କରିବା। ଶ୍ୟାମା ଏହା ଶୁଣି ଖୁସିରେ କହିଲେ, ତେବେ ଦେବା, ନଡ଼ିଆ ଭାଙ୍ଗିବା, ଏହା କଣ ଶୁଭ ମୁହୂର୍ତ୍ତ? ବାବା ତୁରନ୍ତ କହିଲେ, ହଁ ହଁ, ନଡ଼ିଆ ଆଣ, ଏହା ନିଶ୍ଚିତ ଶୁଭ ମୁହୂର୍ତ୍ତ। ନଡ଼ିଆ ଭାଙ୍ଗିବାକୁ ବାବା ନିର୍ଦ୍ଦେଶ ଦେଲେ ଏବଂ କହିଲେ, ଶ୍ୟାମା, ବିଗତ ଦିନରେ ଏକ ଅଳିଆ ଜାଗାରେ ମୁଁ ଶୋଉଥିଲି, ଏବେ ସ୍ଥାୟୀ ଭାବରେ ଏଠି ବାସ କରିବି। ତୁମେ ସବୁ ଏବେ ଘରକୁ ଯାଅ। କିନ୍ତୁ କିଏ ଜାଣିଥିଲା ବାବାଙ୍କର ଏହି ଅର୍ଥ? ଠିକ 2 ବର୍ଷ ପରେ ଅର୍ଥାତ୍ 1918 ମସିହାରୁ ବାବାଙ୍କର ଏହା ସ୍ଥାୟୀ ୱାଡ଼ାରେ ପରିଣତ ହୋଇଗଲା।
ଏହି ଜାଗା ଯାହା ଏବେ ଶିରିଡ଼ିର ସମାଧି ମନ୍ଦିର ଭାବରେ ବିଶ୍ୱ ପ୍ରସିଦ୍ଧ। ବାବାଙ୍କର ଏହି କଥୋପକଥନ କି ମାର୍ମିକ, କି ଚମତ୍କାର ଲୀଳା! ସତରେ ବାବାଙ୍କର ଲୀଳା ଅତି ମହାନ। ଏ ବିଷୟରେ କ'ଣ ଆପଣ ଆଗରୁ ଶୁଣିଥିଲେ? ହଁ, ଯେପରି ଆଗରୁ କହିଥିଲି, ଆମେ ଆମର ପ୍ରତ୍ୟେକ ଭିଡିଓରେ ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ। ସେହି କ୍ରମରେ ଆଜିର ସେହି ନାମଟି ହେଲା ଶ୍ରୀମାନ କେ ଉମା ପଟ୍ଟନାୟକ। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଏବଂ ଅନ୍ୟ ନାମଟି ହେଲା ସୁଶ୍ରୀ ସାଇ ପ୍ରିୟଙ୍କା। ଆପଣଙ୍କର କମେଣ୍ଟସଟି ମଧ୍ୟ ବହୁତ ହୃଦୟସ୍ପର୍ଶୀ ହୋଇପାରିଛି। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣମାନଙ୍କର ସଦାସର୍ବଦା ମଙ୍ଗଳ ହେଉ। ଓମ୍ ସାଇରାମ। ହଁ, ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର thanks button ଦିଆଯାଇଛି। ଏକ ଡେମୋ ଭିଡିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ। ଆପଣମାନେ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଗତ ଅଧ୍ୟାୟରେ ଅନୁଦାନ ଦେଇଥିବା ଭକ୍ତଙ୍କର ନାମ ହେଲା ଶ୍ରୀମାନ ଶଶିକାନ୍ତ ଦାସ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହିପରି ଭଲ ପାଇବା ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ସତରେ ଆପଣମାନେ କଣ ଏହିସବୁ ଲୀଳା କଥା ଆଗରୁ ଜାଣିଥିଲେ? ସଚ୍ଚା ମନରେ ଗୋଟିଏ ଜୟକାର ଦିଅନ୍ତୁ। ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଆଶା ଭିଡିଓଟି ନିଶ୍ଚିତ ଭଲ ଲାଗିଥିବ। ତେବେ ଏହାକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ମତାମତ ବା କମେଣ୍ଟସ୍ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ଶ୍ରୀ ସାଇଲୀଳା କଥାର ଏକ ନୂଆ ଅଧ୍ୟାୟ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ବାବାଙ୍କୁ ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।